କୋରାପୁଟ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ସହ ସମୀକ୍ଷା କଲେ ପଟାଙ୍ଗୀ ବିଧାୟକ। କୋରାପୁଟ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ସହ ଜନପ୍ରତିନିଧିମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରଖି ପ୍ରଶାସନ ଲୋକଙ୍କ ପାଇଁ କିଭଳି କାମ କରିବେ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ କହିଛନ୍ତି। ଗତ କିଛି ବର୍ଷ ଧରି ବିଭାଗୀୟ ଅଧିକାରୀ ଲୋକଙ୍କ ସେବା କରିବାରେ ଧିମେଇ ଯାଇଥିବା ସେ ଅଭିଯୋଗ କରିଥିଲେ। ଦୁର୍ନୀତିମୁକ୍ତ ହୋଇ ଲୋକଙ୍କ ପାଇଁ କାମ କରିବେ ବିଭାଗୀୟ ଅଧିକାରୀ ସହ ଲୋକପ୍ରତିନିଧି ବୋଲି ସେ କହିଛନ୍ତି। ସରକାରଙ୍କ ପ୍ରତ୍ୟେକ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। କୋରାପୁଟ ବ୍ଲକ ସଭାଗୃହଠାରେ ଆୟୋଜିତ ସମୀକ୍ଷା ବୈଠକରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଉପାଧ୍ୟକ୍ଷ ଶିବ ଗୋଲରୀ, ଜିଲ୍ଲା ପରିଷଦ ସଭ୍ୟ ମିହିର କୁମାର କୁଲଦୀପ, ବିଡିଓ ଦେବାଶିଷ ଗୌଡ଼, ସହକାରୀ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତି ସାମଲ, କୋରାପୁଟ ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାଖ୍ୟାଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଓ ଲୋକପ୍ରତିନିଧି ଉପସ୍ଥିତ ଥିଲେ। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।